ବ୍ରହ୍ମପୁର ସିଟି ହସ୍ପିଟାଲରେ ଅଗ୍ନିକାଣ୍ଡ। ସିଟି ହସ୍ପିଟାଲର ନୂତନ ବହିର୍ବିଭାଗ କେନ୍ଦ୍ରର ପ୍ରଥମ ମହଲାରେ ଅଗ୍ନିକାଣ୍ଡ ହୋଇଛି। ପ୍ରଥମ ମହଲାରେ ରହିଥିବା ଇଣ୍ଟରନେଟ୍ ସର୍ଭର ଏବଂ କିଛି ବ୍ୟାଟେରୀରେ ହଠାତ୍ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ସମୟରେ ଓପିଡି ବନ୍ଦ ହୋଇଥିବା ବେଳେ ପ୍ରଥମ ମହଲାରୁ ଧୂଆଁ ବାହାରୁଥିବା ନେଇ ଦେଖିବାକୁ ପାଇଥିଲେ ସିକ୍ୟୁରିଟି ଗାର୍ଡ ରବୀନ୍ଦ୍ର କୁମାର ପଣ୍ଡା। କିଛି ସମୟ ଧରି ନିଆଁ ହୁତୁହୁତୁ ହୋଇ ଜଳିଥିଲା। ଏହାପରେ ରବୀନ୍ଦ୍ର କିଛି ହସ୍ପିଟାଲର କର୍ମଚାରୀଙ୍କୁ ନିଆଁ ଲାଗିଥିବା ଜଣାଇବା ପରେ ହସ୍ପିଟାଲରେ ଥିବା ଅଗ୍ନି ନିର୍ବାପକ ଯନ୍ତ୍ର ଦ୍ୱାରା ନିଆଁକୁ ଆୟତ୍ତ କରିଥିଲେ। ଏହା ସହିତ କୋଠାର ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ଖବର ପାଇ ବ୍ରହ୍ମପୁର ଅଗ୍ନିଶମ ବିଭାଗ ଅଧିକାରୀ ପହଞ୍ଚି ସ୍ଥିତିକୁ ପରଖିଥିଲେ। ତେବେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହୋଇଥିବା ବେଳେ ଇଣ୍ଟରନେଟ୍ ସର୍ଭର ଆଉ ବ୍ୟାଟେରୀ ହିଁ ନିଆଁ ଲାଗି ନଷ୍ଟ ହୋଇଛି। ଅନ୍ୟ କୌଣସି କ୍ଷତି ହୋଇନାହିଁ ବୋଲି ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଅଗ୍ନିକାଣ୍ଡ ସମୟରେ କେହି ରୋଗୀ ଓପିଡିର ପ୍ରଥମ ମହଲାରେ ନଥିବା ଯୋଗୁଁ ଏକ ବଡ଼ ଅଘଟଣରୁ ପରିସ୍ଥିତି ବର୍ତ୍ତି ଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆଲୋକ ସାହୁ ଆମ ସହିତ ଯୋଡ଼ିଛନ୍ତି। ଆଲୋକ, ପ୍ରକୃତରେ ସର୍ଟ ସର୍କିଟ ଯୋଗୁଁ ଇଏ ନିଆଁ ଲାଗିଛି ନା ଏହା ପଛରେ ଆଉ କିଛି କାରଣ ରହିଛି?
ନିଶ୍ଚିତ ଭାବେ ସ୍ୱାସ୍ତିକା, ଦେଖନ୍ତୁ, ଯେଉଁଭଳି ଭାବେ ଯୋଉ ଓପିଡିର ରହିଥିଲା, ଯୋଉ ପ୍ରଥମ ମହଲା ରହିଥିଲା, ଯୋଉ ଇଣ୍ଟରନେଟ ସର୍ଭର ରହିଥିଲା, ସେଇ ଇଣ୍ଟରନେଟ ସର୍ଭରରେ ଯୋଉ ବ୍ୟାଟେରୀ ରହିଥିଲା, ସେଇ ବ୍ୟାଟେରୀରେ ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଥିଲା। ସେଇ ସମୟରେ ଓପିଡି ତ ଗୋଟିଏ ପଟେ ବନ୍ଦ ଥିଲା, ଅନ୍ୟପଟେ ଯଦି ଆମେ କହିବା, ଯିଏ ସିକ୍ୟୁରିଟି ଗାର୍ଡ ଯିଏ ରହିଥିଲେ ରବୀନ୍ଦ୍ର କୁମାର, ହଠାତ୍ ଦେଖିଥିଲେ ସେଠାରୁ ହୁତୁ ହୁତୁ ହୋଇ ନିଆଁ ଜଳୁଥିବା ଦେଖିଥିଲେ। ଦେଖିବା ପରେ ସେ ନିଆଁକୁ ଆୟତ୍ତ କରୁଥିଲେ। ଅନ୍ୟପଟେ ଯଦି କହିବା, ଯେତେବେଳେ ଏଇ ଘଟଣା ଘଟିଥିଲା, କେହି ତ ଓପିଡିରେ ତ କେହି ନଥିଲେ, ଯାହାକି ପରବର୍ତ୍ତୀ ଅବସ୍ଥାରେ ଅଗ୍ନିଶମ ବିଭାଗ ଯାଇ ସେଠାରେ ପହଞ୍ଚି ତଦନ୍ତ ମଧ୍ୟ କରିଥିଲେ କେଉଁ କାରଣ ଯୋଗୁଁ ନିଆଁ ଲାଗିଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣାପଡିଥିଲା ଯୋଉ ବ୍ୟାଟେରୀ ରହିଥିଲା, ବ୍ୟାଟେରୀର ଇଣ୍ଟରନେଟ ବ୍ୟାଟେରୀର ଯୋଉ ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଥିବା ଜଣାପଡୁଛି। କିନ୍ତୁ କାହାରି ମଧ୍ୟ କେହି ବି ଆହତ ମଧ୍ୟ ହେଇନଥିଲେ। ଅନ୍ୟପଟେ ଯଦି ଆମେ କହିବା, ଦେଖନ୍ତୁ, ନୂଆ ବିଲ୍ଡିଂ, ନୂଆ ମହଲା ବିଲ୍ଡିଂରେ କିଭଳି ଭାବେ ଏଇ ଘଟଣା ଘଟିଲା, ଏହାର ତ ତଦନ୍ତ ନିହାତି ଆବଶ୍ୟକ ପଡି ରହିଛି। ଅନ୍ୟପଟେ ଯାହାକି ଏଇ ଯୋଉ ଇଣ୍ଟରନେଟର ଯୋଉ ପାଇଁ ଯୋଉ ବ୍ୟାଟେରୀ ରଖାଯାଇଥିଲା, ସେଇ ବ୍ୟାଟେରୀରେ କାହିଁକି ନିଆଁ ଲାଗିଲା, ଏହାକୁ ନେଇ ମଧ୍ୟ ତଦନ୍ତ ମଧ୍ୟ କରାଯିବ। କିନ୍ତୁ ଅଗ୍ନିଶମ ବିଭାଗ ସ୍ପଷ୍ଟ କରିଛନ୍ତି ଯାହାକି ଏଇ ସର୍ଟ ସାର୍କିଟ ଯୋଗୁଁ ନିଆଁ ଲାଗିଥିବା ସୂଚନା ଦେଇଛନ୍ତି। ସ୍ୱାସ୍ତିକା।
ଓକେ ଆଲୋକ, କୁହାଯାଉଛି ଯେ ପ୍ରଥମ ମହଲାରେ କେହି ବି ନଥିଲେ, ତ ଏହା ସ୍ପଷ୍ଟ ନା କୌଣସି ବି ଜଣେ ବ୍ୟକ୍ତି ଆହତ ହୋଇଥିବାର ଖବର ରହିଛି?
ନାଇଁ, ଯଦି ଆମେ କହିବା, ଦେଖନ୍ତୁ, ୟାରି ଭିତରେ ଓପିଡି ତ ବନ୍ଦ ରହିଥିଲା। ଯେହେତୁ ଓପିଡି ଦିନରେ ଖୋଲା ଯାଏ, ପରବର୍ତ୍ତୀ ଅବସ୍ଥାରେ ସନ୍ଧ୍ୟା ହେଇଗଲେ ଓପିଡି ବନ୍ଦ ରୁହେ। ସେଇ କାରଣ ଯୋଗୁଁ କେହି ବି ନଥିଲେ, କେବଳ ସିକ୍ୟୁରିଟି ଗାର୍ଡ ଥିଲେ। ଯେତେବେଳେ ଦେଖିଥିଲେ ନିଆଁ ଲାଗିଥିବା ଦେଖିଥିଲେ, ସଙ୍ଗେ ସଙ୍ଗେ ଯାଇ ସେଇ ନିଆଁକୁ ଆୟତ୍ତ ମଧ୍ୟ କରିଥିବା ସୂଚନା ମିଳିଛି। ଅନ୍ୟପଟେ କେହି ବି ଏଇ ସମୟରେ ଆହତ ମଧ୍ୟ ହେଇନାହାନ୍ତି, କାରଣ ଯେତେବେଳେ ନିଆଁ ଲାଗିଥିଲା ସେଇ ସମୟରେ ହିଁ ସିକ୍ୟୁରିଟି ଗାର୍ଡ ଯିଏ ରହିଥିଲେ, ଅଳ୍ପ ସମୟ ମଧ୍ୟରେ ସେ ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ସ୍ୱାସ୍ତିକା।
ଧନ୍ୟବାଦ ଆଲୋକ ଆପଣଙ୍କର ଆଲୋଚନା ପାଇଁ।